କଳଙ୍କ ମୁକ୍ତ ହୋଇଯିବ। ତୁମେ ଯଦି ବଡ଼ ହେବାକୁ ଚାହଁ, ସମାଜରେ ପ୍ରଶଂସା ଶୁଣିବାକୁ ଚାହଁ, ତେବେ ଅନ୍ୟର ସାହାଯ୍ୟ, ସ୍ନେହ, ଉପକାର, ଭଲ ପାଇବା ବଜାୟ ରଖ। ସମସ୍ତେ ତୁମକୁ ସମ୍ମାନ ଦେଇ ବଡ଼ କରିଦେବେ, ବଡ଼। କିନ୍ତୁ ନିଜର ସ୍ୱାର୍ଥ ଅହଙ୍କାର ପାଇଁ ଯଦି ତୁମେ ଅନ୍ୟାୟ, ଅଧର୍ମ, ଅତ୍ୟାଚାର କର, ସମସ୍ତେ ତୁମକୁ ଘୃଣା କରିବେ, ଘୃଣା, ଠିକ ଗ୍ରହରାଜ ଶନିଙ୍କ ପରି।
ଦେବରାଜେନ୍ଦ୍ର!
ଶନି!
ଗ୍ରହରାଜ ଶନି! ଦେବରାଜେନ୍ଦ୍ର, ଆରେ ମତେ କେହି ଘୃଣା କରନ୍ତି ନାହିଁ ଏଇ ତ୍ରିଭୁବନ ମଧ୍ୟରେ, କାରଣ ମତେ ସମସ୍ତେ କରନ୍ତି ଭକ୍ତିରେ ପୂଜା ଆରାଧନା। ତୁମକୁ ସମସ୍ତେ କରନ୍ତି ଘୃଣା, ଭର୍ତ୍ସନା, ଲାଞ୍ଛନା, କାରଣ ତମେ ଇନ୍ଦ୍ରର ଆସନେ ବସିଛ ବୋଲି ତମେ ଜଣେ ଅହଙ୍କାରୀ ପୁରୁଷ।
କୁହ ଶନି, ଆଜି ତୁମେ ହଠାତ୍ ଏ ସୁଧର୍ମ ସଭାରେ କାହିଁକି?
ଦେବରାଜେନ୍ଦ୍ର, ସୁଧର୍ମ ସଭାଟା ତୁମରି ଏକା ଅଧିକାର ନୁହେଁ ଦେବରାଜେନ୍ଦ୍ର। ସୁଧର୍ମ ସଭାଟା 33 କୋଟି ଦେବତା ମାନଙ୍କର ମଧ୍ୟ ଅଛି ଅଧିକାର, ଆଉ ମୋରି ମଧ୍ୟ ଅଛି ଅଧିକାର।
ନାଇଁ ଶନି, ନା। ଦେବତାମାନଙ୍କ ମଧ୍ୟରେ ତୁମେ ଗୋଟାଏ କଳଙ୍କ ଶନି। ତୁମର ପାଦ ଯେଉଁ ସ୍ଥାନରେ ପଡ଼ିବ, ସେ ସ୍ଥାନ ଅପବିତ୍ର, କଳଙ୍କିତ ହୋଇଯିବ।
ଦେବରାଜେନ୍ଦ୍ର!
ଶନି! ଆରେ ପକାଇ କଳଙ୍କ ଦୃଷ୍ଟି ଦଣ୍ଡୁଛୁ ତ୍ରିପୁର। ପକାଇ କଳଙ୍କ ଦୃଷ୍ଟି ଦଣ୍ଡୁଛୁ ତ୍ରିପୁର। ଦେବ ଦେବ ମହାଦେବକୁ ଗାଇ ପୂଜା ଗୁରୁ ବୃହସ୍ପତି ସାର, ଗୁରୁ ବୃହସ୍ପତି ସାର, ପକାଇ ଦୃଷ୍ଟି ଦଣ୍ଡିଲୁ ସାର।
ଆରେ ତୁମେ କଳଙ୍କ ପୁରୁଷ, ଅହଲ୍ୟା ହରିଲ। ଦମୟନ୍ତୀ ସ୍ୱୟଂବର ମଧ୍ୟେ ଯାଇଥିଲ, ଏତେ ନ କଲା ପସନ୍ଦ, ସେତେ ନ କଲା ପସନ୍ଦ, ନିନ୍ଦରେ ଫେରିଛ।
ମହାଲକ୍ଷ୍ମୀ ସଙ୍ଗେ ବାଟ କରି ହାରି ଗଲୁ। ମହାଲକ୍ଷ୍ମୀ ସଙ୍ଗେ ବାଟ କରି ହାରି ଗଲୁ। ଲଜ୍ଜା ନାହିଁ ମୁଖ ତୋର ଦଣ୍ଡ କରି ବୁଲୁ, ଗାଲୁଆ କଳଙ୍କ ତୁ ହିଁ, ଗାଲୁଆ କଳଙ୍କ ତୁ ହିଁ, ଚାଲିଯା ଠାରୁ ନଗର।
ଆରେ ସେ ତୋର ଚାଚକ୍ୟ ଚୋରି ତୁ କରିଲୁ। ସେ ତୋର ଚାଚକ୍ୟ ଚୋରି ତୁ କରିଲୁ। ମାନବୀକୁ ମଧ୍ୟେ ଯାଇ ପାମର ହୋଇଲୁ, ସରି ଗଲୁ ତୁମ ସତ, ସରି ଗଲୁ ତୁମ ସତ, ତୁହି ଅଟୁ।
ସ୍ତବ୍ଧ ହୁଅ ଶନି, ସ୍ତବ୍ଧ ହୁଅ। ଦେବସେନ, ଦେବସେନ, ଦେବସେନ!
ଆଦେଶ କରନ୍ତୁ ପିତା।
ଦେବସେନ!
ପିତା।
ଧକ୍କା ଦେଇ ତଡ଼ିଦିଅ ସଭା ମଧ୍ୟ ଏ କଳଙ୍କିତ କୁତ୍ସିତ ଶନିକୁ।
ଚନ୍ଦ୍ର କଣ କହିଲ ପାଷଣ୍ଡ? ଗ୍ରହରାଜ ଶନିକୁ ପୁଣି ଧକ୍କା ଦେଇ ତଡ଼ିଦେବ ସୁଧର୍ମ ସଭାରୁ? ନାଇଁ, ନିଶ୍ଚୟ ଭାଙ୍ଗି ଦେବି ତୁମ ଦୁହିଁଙ୍କର ଗର୍ବ, ଦମ୍ଭ, ଅହଙ୍କାର। ଦେଖିବି କିଏ ସେ ରକ୍ଷା କରିବ ତୁମମାନଙ୍କୁ ମୋହରି କବଳରୁ।
ଚୁପ୍ କର ଶନି, ଚୁପ୍ କର। ତୁମ୍ଭର ସ୍ଥାନ ନାହିଁ ଏ ସଭା ମଧ୍ୟେ। ମାତ୍ର ସ୍ଥାନ ଅଛି ତୁମ ପିତା ସୂର୍ଯ୍ୟଦେବଙ୍କର ଆଉ ଅନ୍ୟ ଦେବତାମାନଙ୍କର। ଯାଅ, ଯଥାଶୀଘ୍ର ଏଠାରୁ ବାହାରି ଯାଅ।
କାହିଁକି ସ୍ଥାନ ନାହିଁ ମୋହରି ଏଇ ସୁଧର୍ମ ସଭାରେ?
କାରଣ ତୋର କୁତ୍ସିତ ମୁଖ ଦେଖିବା ପାଇଁ ନ ଚାହାନ୍ତି ଏଠାରେ କେହି।
ଆଚ୍ଛା।
ଯାଅ, ଯଥାଶୀଘ୍ର ଏଠାରୁ ବାହାରି ଯାଅ।
ତୁ ଜାଣୁ ମୂର୍ଖ, ଆରେ ତୁ ଜାଣୁ ମୂର୍ଖ ମୁଁ କିଏ? ନାଇଁ, ତୁ ମତେ ଧୋକା ଦେଲୁ, ଧୋକା ଦେଲୁ ପାଷଣ୍ଡ ଦେବସେନ। ମୁଁ ଅନ୍ୟ କେହି ନୁହେଁ ମୂର୍ଖ, ମୁଁ ହେଉଛି ସୂର୍ଯ୍ୟଙ୍କର ସୁତ ଯମ ମୋର ଭ୍ରାତା। ଜମି ଯମୁନା ଅଗ୍ନି ମୋର ମୋ ମହାକାଳ କରାଳ ରାଜ ଶନି। ନିଶ୍ଚୟ ଭାଙ୍ଗି ଦେବି ତୋର ଗର୍ବ, ଦମ୍ଭ, ଅହଙ୍କାର।
ଶନି।
ଦେଖିଲ, ଦେଖିଲ ଦେବରାଜେନ୍ଦ୍ର, ମୋ ଗ୍ରହରାଜ ଶନି ଅପେକ୍ଷା କରେ ପାଷଣ୍ଡ ଦେବସେନ। ନିଶ୍ଚୟ ଭାଙ୍ଗି ଦେବି ତୁମ ଦୁହିଁଙ୍କର ଗର୍ବ, ଦମ୍ଭ, ଅହଙ୍କାର। ମୋ ଗ୍ରହରାଜ ଶନି।
ପିତା, ତମେ କିଛି ବି ଚିନ୍ତା କର ନାହିଁ ପିତା, ତମେ କିଛି ବି ଚିନ୍ତା କର ନାହିଁ।
ଦେବସେନ, ସେ ଗ୍ରହରାଜ ଶନିଟା ନିଶ୍ଚୟ ତାର କୋପ ଦୃଷ୍ଟିରେ କିଛି ଘଟାଇବ ବିଘ୍ନ।
ପ୍ରଣାମ ଘେନା କରନ୍ତୁ ଦେବରାଜ।
ଗଣ୍ଠି।
ଆଦେଶ ଦେଲେ ସଭାରେ ହେବ ନୃତ୍ୟ ଗୀତର ଗଣ୍ଠି।
ଗଣ୍ଠି, ତମେ ଆସିଛ ଗଣ୍ଠି ଆଉ ଅପ୍ସରା କମଳା। ଆରମ୍ଭ କର, ଆରମ୍ଭ କର ନୃତ୍ୟ ଗୀତର ଆୟୋଜନ।
କୁମାର।
ଆସିଲେଣି ସର୍ବ ଦେବତା ମଣ୍ଡଳୀ।
ଦେବସେନ।
ପିତା।
କିନ୍ତୁ
କୁମାର, ଠିକ କଥାଟା କହିଛ କୁମାର। ଚିନ୍ତା କରିବାଟା ଦୁର୍ବଳତାର ପରିଚୟ। ମଲା ମଲା, କଖାରୁ କାଟିଲି ଚକି ଚକି କରି, ମଞ୍ଜାକୁ କରିଲି ରାଇତା। କୁଆଡ଼େ ଗଲା ମୋ କଷି ଦିଅର ଗୋ, ଋଷି ବସିଛି ମୋ ଘଇତା। ଛମା ଛମା ତା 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 ଠିକ ନା ତା। ଏ ସୁନ୍ଦରୀ କମଳା, ଆଉ କାହିଁ ଡେରି କରୁଛୁ ବା? ଏଥର ଆରମ୍ଭ କର ନୃତ୍ୟ। ମୁଁ ଗଣ୍ଠି ଫିଟାଇ ବାଇଦ ବଜାଉଛି। ତା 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 ନା ତା।